तो चलिए शुरू करते हैं।
ତରଙ୍ଗ ଅଦାଲତରେ ହାଜର କରାଯାଉ।
ମନୋରଞ୍ଜନ ରାଉତ ହାଜିର ହୋ, ମନୋରଞ୍ଜନ ରାଉତ ହାଜିର ହୋ, ମନୋରଞ୍ଜନ ରାଉତ ହାଜିର ହୋ।
କଣ ଆସୁନାହାନ୍ତି?
ସେ ପହଞ୍ଚିଛନ୍ତି ତ? ଦେଖ, ତମେ ଦେଖ, ବାହାରେ ଅଛନ୍ତି କି, ଶୁଣି ପାରୁନଥିବେ ବୋଧେ।
ଯା, ତାଙ୍କୁ ଡାକି ଆଣ।
ସାର୍ ପହଞ୍ଚିଥିଲେ ବୋଧେ, କୋଉଠି ଏପଟ ସେପଟ ହେଇଯାଇଛନ୍ତି, ଶୁଣି ପାରିନାହାନ୍ତି।
ଠିକ ଅଛି।
अबे जल्दी बोल, कल सुबह पनवेल निकलना है।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଆଉ କିଛି କହିବେ ନାହିଁ।
ୟାକୁ ଛୁଇଁ କହୁ, ଯାହା କହିବି ସତ କହିବି, ସତ ଛଡ଼ା କିଛି କହିବିନି, ଇମିଡିଏଟ୍।
ମନୋରଞ୍ଜନ ବାବୁ, ଆପଣ ବହୁତ ପ୍ରସିଦ୍ଧି ଲାଭ କରିଛନ୍ତି, ବହୁତ ନ୍ୟୁଜ ରିପୋର୍ଟର ଆପଣଙ୍କୁ ସେମାନଙ୍କର ଆଦର୍ଶ ବୋଲି ମାନନ୍ତି।
ଏଇଥିପାଇଁ ମାନନ୍ତି ଯେ ସତ କଥା ପାଇଁ ମୁଁ ଡରେ ନାହିଁ, ଭାରି ନିର୍ଭୀକ ସାମ୍ବାଦିକ।
ଆଚ୍ଛା, ଆପଣଙ୍କର ଦୀର୍ଘ 15-16 ବର୍ଷର କ୍ୟାରିୟର ଭିତରେ 6ଟା ଚ୍ୟାନେଲ ବଦଳେଇଛନ୍ତି, ବର୍ତ୍ତମାନ ନ୍ୟୁଜ୍ 14ରେ ଅଛନ୍ତି, ୟାର କାରଣ କ'ଣ?
ଯିଏ ଯେତେ ସ୍ପଷ୍ଟ ହବ, ଲୋକଙ୍କୁ ସମ୍ବାଦ ଭିତରେ ତାର ମନୋରଞ୍ଜନ ଦେଇପାରିବ, ସେଇ ଚ୍ୟାନେଲରେ ମୁଁ ହିଁ ଥିବି।
ସମ୍ବାଦ ଭିତରେ ମନୋରଞ୍ଜନ?
ସମ୍ବାଦ ଭିତରେ ବି ମନୋରଞ୍ଜନ ଥାଏ। ଆପଣ ନ୍ୟୁଜ୍ଟାକୁ ଦେଖନ୍ତି ଯେତେବେଳେ, ତାର କାରଣ କ'ଣ? ଆମେ ସାମାଜିକ ପରିସ୍ଥିତିକୁ ତା ଭିତରେ ଉପଲବ୍ଧି କରିବା ଏବଂ ତାହା ଆମକୁ ଦେଖିବା ପାଇଁ ଭଲ ଲାଗୁଥିବ। ଯେଉଁଦିନ ଏ କଥାକୁ ଆମେ ଫିଲ୍ କରିପାରିବା, ସେଇଦିନ ଆମେ ସମ୍ବାଦ ଟିକେ ଦେଖିବା।
ଠିକ ଅଛି, ଆପଣଙ୍କ କଥା ଠିକ। ଯଦି ଜଣେ ଖାଇବା ପରସୁଛି ବା ରୋଷେଇ କରୁଛି, କିଛି ମସଲା ଦେବା ଦରକାର, କିନ୍ତୁ ଏମିତି ମସଲା ଦେବନି ଯାହାକି ଖାଇବା ଲୋକର ପେଟ, ମୁଣ୍ଡ, ଶରୀରକୁ ନଷ୍ଟ କରିଦେବ। ଆଜି ଅଭିଯୋଗ ଆସିଛି ଆପଣଙ୍କ ନାଁରେ ଯେ ଆପଣ ଏମିତି ସମ୍ବାଦକୁ ମସଲାଦାର କରି ପରିବେଷଣ କରୁଛନ୍ତି, ସେଥିରେ ଜନତାଙ୍କର ମାନସିକ ସ୍ୱାସ୍ଥ୍ୟ ଖରାପ ହେଉଛି।
ପ୍ରାଇଭେଟ ଚ୍ୟାନେଲ ସେକ୍ଟରରେ ଯେତେବେଳେ ଆମେ କାମ କରୁଛେ, ଆମେ ଯେତେବେଳେ ଆମ ଉପରେ ଯିଏ 50,000 ଟଙ୍କା ଲଗାଉଛି, ସେ ଆମ ପାଖରୁ 5 ଲକ୍ଷ ଟଙ୍କା ପାଇବାର ହକ୍ ରଖୁଛି।
5 ଲକ୍ଷ ଟଙ୍କା ପାଇବ ସିଏ, ଠିକ ଅଛି, ଆପଣ ତାକୁ 5 ଲକ୍ଷ ଟଙ୍କା ରିଟର୍ନ ଦେବେ, ତାକୁ TRP ଦେବେ।
ସେମ୍ କଥା ଟିକେ ଆମେ ପ୍ରେଜେଣ୍ଟ କରିବା, ବଟ୍ ସେଇ କଥାଟିକୁ କେମିତି ରଙ୍ଗ ଦେଇକି ଦେଖିଲେ ଲୋକଙ୍କ ପାଖରେ ତା ଅଧିକା ଭାବରେ ପହଞ୍ଚିବ।
କିନ୍ତୁ ନ୍ୟୁଜ୍ର ତ ଗୋଟେ
ଏହା ଆଙ୍ଗୁଳି, ଏହା ଆପଣ କହିବେ ଏହା ନାକ, ଆପଣ କହିବେ ସେମ୍ ନାକ।
ଆଙ୍ଗୁଳି।
ମୁଁ ଏମିତି ନ କହିକି ମୁଁ କହିବି ଏହା ନାକ।
ନାଇଁ, ଆପଣ ପରିବେଷଣ କରନ୍ତୁ, ଭିନ୍ନ ଭାବରେ କରନ୍ତୁ, ଲୋକଙ୍କୁ ଭଲ ଲାଗୁ। କିନ୍ତୁ ନ୍ୟୁଜ୍ ପ୍ରେଜେଣ୍ଟେସନର ଗୋଟେ ଏଥିକ୍ସ ଅଛି, ତାକୁ ଆପଣ ଟପି ଯାଉଛନ୍ତି, ସେ ଲକ୍ଷ୍ମଣ ଗାର ଟପି ଯାଉଛନ୍ତି ଏବଂ ସେଥିରେ ଆତଙ୍କ ସୃଷ୍ଟି ହେଉଛି। ମୁଁ ତିନିଟା ଉଦାହରଣ ଅଦାଲତରେ ଦେବି।
ଯେପର୍ଯ୍ୟନ୍ତ ଆତଙ୍କ ସୃଷ୍ଟି ନ ହବ, ସେତେ ପର୍ଯ୍ୟନ୍ତ ଗୋଟେ ଚ୍ୟାନେଲର ଜିଆରପି ଟିଆରପି ବଢିବନି, ଲୋକପ୍ରିୟତା ବଢିବନି। ତେଣୁ ଆମକୁ ଆତଙ୍କ ସୃଷ୍ଟି କରିବାକୁ ପଡିବ। ଆଜି ଦେଖନ୍ତୁ, ଆଜି ଦେଖନ୍ତୁ, NH 5 Bhubaneswar Balasore Brahmapur ରୋଡରେ ମର୍ଡର ହେଇଛି। ସ୍ପଷ୍ଟ ଦିବାଲୋକରେ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ଟ୍ରକ୍ ଚାପି ଦେଇକି ପଳେଇଲା। ସମସ୍ତେ ନିରୁତ୍ତର, ଦେଖୁଥିବା ଜନତା ଚୁପ୍। ଏ ପ୍ରୋଗ୍ରାମକୁ ନେଇକି ଆସୁଛି ନ୍ୟୁଜ୍ 14। ଓଡ଼ିଶାର ଅଗଣିତ ଦର୍ଶକ, ରାଜରାସ୍ତା ଉପରେ ମର୍ଡର ହେଇଗଲା, କେହି କିଛି କହିଲେନି, ରାସ୍ତାରେ ଟାୟାର ଜାଳିଲେନି, ଷ୍ଟ୍ରାଇକ୍ ହେଲାନି। ସେ ପିଲା ଯିଏ ମରିଛି ତାର ପରିବାରକୁ କ'ଣ ମିଳିଲା ଭରଣ ପୋଷଣ, କ'ଣ ହେଇଛି? 8:30 ବେଳେ ସମସ୍ତେ ଅନ୍ କରିଦେବେ ଚ୍ୟାନେଲ, ଜିଆରପି ପଳେଇଲା, ଦେଖିଲା ବେଳକୁ ମରିଛି କୁକୁର।
ଏ କଥାରୁ ପ୍ରମାଣ ହେଇଗଲା ଯେ ଗୋଟେ ସାମାନ୍ୟ କଥାକୁ ଅତିରଞ୍ଜିତ କରି ଘୋଡ଼େଇ ସିଏ ତାଙ୍କର ବାହାବା ନଉଛନ୍ତି, ନାଁ ନଉଛନ୍ତି, ଏଇ ବାହାସ୍ଫୋଟ ମାରିବାକୁ ଯାଇ ଅନେକ ଭୁଲ କରିଛନ୍ତି ଏବଂ ସିଧାସଳଖ ଭାବରେ ବୁଦ୍ଧିଜୀବୀ ମାନଙ୍କର ଅଭିଯୋଗ ଅଛି।
କିନ୍ତୁ ଖବର ପହଞ୍ଚଉଛନ୍ତି।
ମୁଁ ଚାରିଟି ଘଟଣା ଦେବି। ପ୍ରଥମ କଥା, ଯେତେବେଳେ ବାରିପଦାରେ ଭକ୍ତ ପୋଡ଼ି ହେଲା, ପ୍ରଥମେ ଇଏ ଲେଖିଦେଲେ 220 ଜଣ ଭକ୍ତ ମଲେ, ଯଦିଓ 5 ଦିନ ପରେ ଶେଷ ଅଙ୍କ ଥିଲା 75।
ମୁଁ କହୁଛି।
ତ ଆତଙ୍କ ସୃଷ୍ଟି ହେଇଗଲା।
ମଧୁବନ ବାରିପଦାରେ ନିଗମାନନ୍ଦ ସମ୍ମିଳନୀ ହେଇଥିଲା। ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଗଲା ଏବଂ ଏଣ୍ଟ୍ରି ଗେଟ୍ରେ ହିଁ ପ୍ରଥମେ ନିଆଁ ଲାଗିଲା। 2200 ଭକ୍ତ କିଏ କୁଆଡ଼େ ଯିବେ ଠିକଣା ରହିଲାନି। ଆମେ ଗୋଟେ ଏଷ୍ଟିମେଟ୍ କଲୁ ଯେ 10% ତ ମରିଥିବେ।
ଆପଣ ଏଷ୍ଟିମେଟ୍ କଲେ?
2200 ଲୋକରୁ 220 ଆମେ ଦେଇଦେଲୁ ନ୍ୟୁଜ୍, 220 ପୋଡ଼ିକି ବାଇଗଣ ହେଇଯାଇଛନ୍ତି। କିନ୍ତୁ ଲୋକ ଧୂର୍ତ୍ତ, ନ୍ୟୁଜ୍ 3 ଦିନ 4 ଦିନ ବାଜିଲା ପରେ ଲୋକଙ୍କର ଆଖି ପଳେଇବା ଲାଗି ନ୍ୟୁଜ୍ ଆଡ଼ିକି 220। ସମସ୍ତଙ୍କ ନ୍ୟୁଜ୍ କେନ୍ଦ୍ରୀଭୂତ ହେଇଗଲା କୋଉଠିକି? ନ୍ୟୁଜ୍ 14 ଉପରକୁ। ଦେଖିଲା 75। କିନ୍ତୁ ମରିଛନ୍ତି ନା ନାହିଁ? ମରିବାଟା ସତ୍ୟ, ଟିକେ ବଢ଼େଇ ଦିଅ, ଟାଣିଦେବ।
ଯେତେବେଳେ କରମଣ୍ଡଳ ଏକ୍ସପ୍ରେସ ଆକ୍ସିଡେଣ୍ଟ ହେଲା ଯାଜପୁର କେଉଁଝର ରୋଡରେ, ସେତେବେଳେ ପ୍ରକୃତ କଥା ଥିଲା ଯେ ଦିଟା ବଗି ପୁରା ଛତୁ ହେଇଯାଇଥିଲା। ସେ ଦିଟା ବଗିକୁ ଇଏ ଏମିତି ଏଙ୍ଗେଲରେ ଫଟୋ ଉଠେଇଲେ ଯେ ସେ ଟ୍ରେନରେ ଯୋଉ ଲୋକମାନେ ଯାଉଥିଲେ, ତାଙ୍କ ପରିବାର ଲୋକ ଭାବିଲେ ଯେ ସମ୍ପୂର୍ଣ୍ଣ ଟ୍ରେନଟା ଛତୁ ହେଇଯାଇଛି।
ଆମେ ସାର୍ ଶୁଣନ୍ତୁ, ସେଇଟା ଲୋକଙ୍କ ପଏଣ୍ଟ ଅଫ୍ ଭ୍ୟୁ। ଆମେ ଗୋଟେ ବଗିର ଡିଫରେଣ୍ଟ ଏଙ୍ଗେଲ ଫଟୋ ଉଠାଉ, ସିଏ ଯଦି ଭାବିବେ ଯେ ତ 22ଟା ବଗି ଜଳି ଯାଇଛି, ଆମେ କ'ଣ କରିପାରିବୁ? ଏଇ ଲୋକ ପଡ଼ିଛି ଦେଖନ୍ତୁ ଏଇ ବଗିରେ, ଏଇ ଲୋକ ଦେଖନ୍ତୁ ପଡ଼ିଛି ଏଇ ବଗିରେ, ଟୋଟାଲି ବଗି ଉଲ୍ଟିଛି ଏମିତି, ଏପଟ ଏଙ୍ଗେଲରୁ ତିନିଟା, ସେପଟ ଏଙ୍ଗେଲରୁ ତିନିଟା ଟେକି ଯାଇଛି, ଆଉ ଗୋଟେ ବଗି ପଶି ଯାଇଛି, ତିନିଟା ବାହାରି ପାରୁନାହାନ୍ତି, ଅଣ୍ଟାରୁ ତଳକୁ ନାଗିଛନ୍ତି, ଟଣା ଚାଲିଛି। ଲୋକ କହିବେ ବୋଧେ ସବୁ ଟ୍ରେନ୍, ସେଥିପାଇଁ ଆମେ ଦାୟୀ। କିନ୍ତୁ ପଏଣ୍ଟ ଟୁ ବି ନୋଟେଡ୍, ଲେଖ ଏଇ କଥାଟା ଯେ ଦୁଇଟା ବଗି ହଉ କି 22ଟା ବଗି ହଉ, ମଣିଷ ମରିଛନ୍ତି। ସବୁଠାରୁ ପ୍ରଥମ ଦେଇଥିଲା ନ୍ୟୁଜ୍ 14।
ଆପଣ ସତଟାକୁ କ୍ଲିନ୍ ସ୍ୱଚ୍ଛ ଭାବରେ ଦିଅନ୍ତୁ। ପୋସ୍କୋ ବିସ୍ଥାପନକୁ ଆପଣ ଯେଉଁଭଳି ଭାବରେ ପ୍ରେଜେଣ୍ଟ କଲେ, ଯେମିତି ବ୍ରିଟିଶ ପୁଣି ଥରେ ପଳେଇ ଆସିଲେ, ଆମକୁ ଗୁଲାମୀ କରିଦେବେ, ଆମ ସ୍ୱାଧୀନତା ନେଇଯିବେ, ଏବଂ ଆଜି ପୋସ୍କୋ ହେଇପାରିଲା ନାହିଁ। They went back to their home. ଆଜି ଅନ୍ୟ ରାଜ୍ୟରେ ସେମାନେ କରିବାକୁ ଯାଉଛନ୍ତି ଶିଳ୍ପ, କିନ୍ତୁ ଏଠି ଶିଳ୍ପ ହେଇପାରିଲା ନାହିଁ।
ମୁଁ ଜଣେ ସାମ୍ବାଦିକ, ଲୋକଙ୍କ ପାଖରେ ସତ୍ୟ କଥା ପହଞ୍ଚାଇବାଟା ହେଉଛି ମୋର ଉଚିତ। ଯେତେବେଳେ ସମସ୍ତେ କହୁଥିବ ହଁ, ଆମେ ତାକୁ ନାଁ କହିଲେ ଲୋକଙ୍କର ଦୃଷ୍ଟି ଆମ ଆଡ଼ିକି ଆସିବ। କଥାଟା ବୁଝନ୍ତୁ, ଥରେ ଚିନ୍ତା କରନ୍ତୁ, ପସ୍କୋ ଆସିବ ଏଇ ଜାଗାଟାକୁ। ସାର୍ ଦେଖନ୍ତୁ, ଏଇ ଯେଉଁ ମୋ କ୍ୟାମେରା ଅଛି, ଏଇ ଜାଗାଟାରେ 4000 ଲୋକ ଗାଁ କରିକି ରହିଛନ୍ତି। ସେଇ ଜାଗାକୁ ଗଭର୍ଣ୍ଣମେଣ୍ଟ କହିଦେଲା ପୋସ୍କୋ ହବ। ଆମେ କହିବୁ, ଏଇ 4000 ଲୋକଙ୍କୁ ତମେ ରଖିବ କୋଉଠି? ତାଙ୍କୁ ଠିକଣା ଜାଗା ତମେ ଦଉଛ କି? ପ୍ରଥମ ପଏଣ୍ଟ। ଯଦି ଏ 4000 ଲୋକଙ୍କୁ ବିସ୍ଥାପନ କଲ, ଘୁଞ୍ଚେଇଲ ପୋସ୍କୋ କରିବା ପାଇଁ, ସେ 4000 ଲୋକଙ୍କ ଭିତରୁ ମିନିମମ୍ 40 ଜଣଙ୍କୁ ତମେ ଚାକିରି ଦଉଛ କି ନାହିଁ? ଏହାଦ୍ୱାରା ଲୋକଙ୍କର ଦୃଷ୍ଟି ଆକର୍ଷଣ ହେବ। ସତ କଥା ଇଏ ମାନେ କହୁଛନ୍ତି।
ये बड़ी अच्छी बात कही आप।
ଆମ କାମ କ'ଣ କହିଲେ ଆଜ୍ଞା? ଲୋକଙ୍କୁ ସତ୍ୟ ଉପସ୍ଥାପନା କରିବା।
ସତ୍ୟ ଉପସ୍ଥାପନ କରିବେ, ଆପଣ କ'ଣ ଆଇନର ଉର୍ଦ୍ଧ୍ୱରେ ରହିକି?
ନା, ଆମେ ଆଇନ ଆପଣ ଜାଣିଛନ୍ତି, ସାର୍, ଶୁଣନ୍ତୁ।
ଏବେ ରିସେଣ୍ଟଲି କେଳିମୂଳରେ ଜଣେ ବାବାଙ୍କୁ ଇଏ ଭଣ୍ଡ ବାବା ବୋଲି ସିଧାସଳଖ ଲେଖିଦେଲେ। ଆପଣ ଭଣ୍ଡ କହିବାକୁ କିଏ?
ସାର୍ ଶୁଣନ୍ତୁ, ଆମ କଥାଟା ହେଉଛି ଯାହା ଲୋକଙ୍କର, ଲକ୍ଷ ଲୋକଙ୍କର ଫିଲିଙ୍ଗସ୍। ବାବାଙ୍କ ପାଖରେ ଯଦି ଏ ଯୋଉ ସାରଥୀ ବାବା କେନ୍ଦ୍ରାପଡ଼ାର ଧରା ପଡ଼ିଲା, ତାର ଯଦି 10 ଲକ୍ଷ ଭକ୍ତ ଅଛନ୍ତି, 20 ଲକ୍ଷ ତା ଏଗେନଷ୍ଟରେ କହୁଥିଲେ। କାହିଁକି କହୁଥିଲେ? Where there is no fire, there is no smoke. ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। ମୁଁ ତାର ତଥ୍ୟ ଅନୁସନ୍ଧାନ କରିକି ସାରା ଓଡ଼ିଶାରେ ଯଦି ସାରଥୀ ବାବାର ଲୁଗାପଟା ଖୋଲିକି, ତା ଚୁଟି କାଟିକି ଝିଙ୍କେଇକି ଯଦି କିଏ ଥାନା ଭିତରେ ପୁରେଇଥିବ, ସେଇ ରିପୋର୍ଟର ହେଉଛି କିଏ? ମନୋରଞ୍ଜନ ରାଉତ।
कौन है ये लोग? कहां से आते हैं ये?
ଅଭିଯୁକ୍ତ କାଠଗଡ଼ାରେ ବସିଥିବା ମନୋରଞ୍ଜନ ବାବୁ ଜଣେ ନାମୀ ଦାମୀ ନ୍ୟୁଜ୍ ରିପୋର୍ଟର, ନ୍ୟୁଜ୍ 14ରେ ସେ ବର୍ତ୍ତମାନ କାର୍ଯ୍ୟରତ। ତ ଗୋଟେ କୁକୁର ମରିବାଟାକୁ ସେ ବ୍ରେକିଂ ନ୍ୟୁଜ୍ କରିକି ଦେଖେଇ ଦେଇଥିଲେ। ଏଥିପାଇଁ ତାଙ୍କର ବହୁତ ପରିଚିତି ବି ସୃଷ୍ଟି ହେଲା ଯେ ଗୋଟେ ସାମାନ୍ୟ କଥାକୁ ସେ ଏତେ ବଡ଼ ଆକାରରେ ପରିବେଷଣ କରିପାରିଲେ। କିନ୍ତୁ ଦୁଃଖଦ କଥା, ତାଙ୍କ ଉପରକୁ ଆଙ୍ଗୁଳି ଉଠିଥିଲା ସେତେବେଳେ, ଯେତେବେଳେ ତାଙ୍କ ସାମ୍ନାରେ ଜଣେ ସୁଇସାଇଡ୍ କରୁଥିଲେ ଏବଂ ତାର ଫଟୋ ସିଏ ଉଠାଉଥିଲେ ତାଙ୍କୁ ନ ଅଟକେଇ। କ'ଣ ଘଟଣା ହେଇଥିଲା, ଆପଣଙ୍କ ଭାଷାରେ ଆପଣ କୁହନ୍ତୁ।
କଟକରେ କାମ ଥିଲା, ମୁଁ ଜଗତପୁର ସାର୍ ଯିବାର ଥିଲା। ଗୋଟା ଗଲାବେଳକୁ ମୁଁ ଦେଖିଲି ଜୋବ୍ରା, ଜଷ୍ଟ ସେ ଜୋବ୍ରା ବ୍ରିଜଟା କ୍ରସ୍ କରୁଛି, ଜଷ୍ଟ ଏଣ୍ଟ୍ରି କରୁଛି, ମୋତେ ଲାଗିଲା ଗୋଟେ ଝିଅ ସୁଇସାଇଡ୍ କରିବ। ମୁଁ ଗାଡ଼ି ଷ୍ଟାଣ୍ଡ କରିଦେଲି, କ'ଣ ଘଟଣାଟା ହେବ ମୁଁ ଦେଖିବି। ଝିଅ ଓଢ଼ଣଟାକୁ ଓଡ଼ିଶୀ ଡ୍ୟାନ୍ସ ନାଚିଲା ଭଳିଆ ଅଣ୍ଟାରେ ବାନ୍ଧିଦେଲା, ତଳକୁ ଚାହିଁଲା, ଷ୍ଟିଲ୍ ନେଲି। ଗ୍ରିଲ୍ ଡେଇଁକି ଏପରକୁ ଆସିକି ଏମିତି ଠିଆ ହେଲା। ମାନେ ସାର୍ ଯଦି କହିବେ ମୁଁ ଟିକେ ଦେଖିବି।
ନା, କୁହନ୍ତୁ।
ନା।
ବୁଝିଲୁ, ଆମେ ବୁଝିପାରିଲୁ।
ଏଇଟା ହଉଛି ନା, ନାଟକୀୟ ନୁହଁ।
ଅଧିକା ନାଟକୀୟ କରିବା ଦରକାର।
ମୁଁ ଜଣେ ରିପୋର୍ଟର, ଯାହା କରିଛି ତାହା ଦେଖିବା ଲାଗି ଚାହେଁ। ଏଇଟା ହଉଛି ତାର ବାଡ଼। ସେ ଝିଅ ଏଇପଟକୁ ଆସିଲା, ଆସିକି ଏମିତି ଠିଆ ହେଲା।
ଆପଣ ଫଟୋ ଉଠାଉଥିଲେ?
ମୁଁ ଉଠଉଛି। କଲା କଲା, ହାତ ଛାଡ଼ିଲା, ଡେଇଁଲା। କୋଉଠିକି ଡେଇଁଲା?
ପାଣିକୁ, ମହାନଦୀକୁ।
ଷ୍ଟିଲ୍ ଟୋଟାଲି ଫଟୋ ମୁଁ ଦେଲି। ଲାଇଭ୍ ସୁଇସାଇଡ୍, ଲାଇଭ୍ ସୁଇସାଇଡ୍।
ମନୋରଞ୍ଜନ ବାବୁ,
ପ୍ରଥମ ଥର ପାଇଁ ମନୋରଞ୍ଜନ ରାଉତ ଚ୍ୟାନେଲରେ ଦେଖେଇଲା live suicide, year ending gradation.
Manoranjan ବାବୁ, ଯେତେବେଳେ ସେ ଝିଅଟି ବ୍ୟାରିକେଡ ଡେଇଁକି ଏପଟକୁ ଆସିଲା, ସେତେବେଳକୁ ଆପଣ ଜାଣି ସାରିଥିଲେ ଇଏ କିଛି ଗୋଟେ ଆପଣ ଜାଣି ସାରିଥିଲେ?
ମରିବ ସିଏ, ମୁଁ ଜାଣିଥିଲି। ହଁ।
ଆଚ୍ଛା, ଆପଣ ପହଁରା ଜାଣନ୍ତି?
ଚିତି ପହଁରା, ବୁଡ଼ା ପହଁରା, ଉଡ଼ା ପହଁରା, ପେଟେଇକି ସାଇଡ୍ ସବୁ ପହଁରା ମୁଁ ଜାଣିଛି, ଗାଁ ଛୁଆ।
ଆପଣ ଯଦି ପହଁରା ଜାଣିଛନ୍ତି ଏତେ ପ୍ରକାରର, ତାହେଲେ କ୍ୟାମେରା ଥୋଇ ଦେଇ ଯାଇ ସେ ଝିଅଟିକୁ ଉଦ୍ଧାର କଲେନି? ସେ ତ କାହା ଭଉଣୀ ହେଇଥିବ। ଆପଣ ଭିତରେ ମଣିଷ ଥିଲା ନା ନାଇଁ?
ମଣିଷ ଥିଲା, କିନ୍ତୁ ମଣିଷ ଭିତରେ ଗୋଟେ ସାମ୍ବାଦିକ ଥିଲା। ସାମ୍ବାଦିକର କାମ ହେଉଛି ସେ ଦେଖେଇବ, କାହାକୁ ସାହାଯ୍ୟ କରିବା ପାଇଁ ଅଲଗା ଲୋକ ଅଛନ୍ତି।
ତାମାନେ ଆପଣ କହୁଛନ୍ତି ସାମ୍ବାଦିକତାଟା ମଣିଷତ୍ୱରୁ ଉର୍ଦ୍ଧ୍ୱରେ?
ये फंस गया सीएम।
ମଣିଷତ୍ୱର ସବୁଠାରୁ ବେଷ୍ଟ ଦିଗ ହେଉଛି ସାମ୍ବାଦିକତା। ଜାଣିଛନ୍ତି, ଡି ସି ପାଖାପାଖି ମୋ ଗ୍ରେଡ୍ ମିଳିଥାନ୍ତା ମାର୍ଚ୍ଚ ଏଣ୍ଡିଂ ପାଖାପାଖି, ଫେବୃଆରୀ 17 ନା 16ରେ ବୋଧେ ସେ ଫଟୋ ମୁଁ ଦେଲି। ଏ ଗ୍ରେଡ୍ରେ ମୁଁ ରିପୋର୍ଟର ମାନ୍ୟତା ପାଇଲି। ଏ ଗ୍ରେଡ୍, ଏ ଗ୍ରେଡ୍। ମୋ ଦରମା ପାଖାପାଖି 7,000 ନା 9,000 ଟଙ୍କା ବଳିଗଲା ପର ମନ୍ଥ। ଦୁଇ ଜଣ ବନ୍ଧୁ ଯାଇଛନ୍ତି ବାଘ ଉପରେ ଫଟୋ ଉଠେଇବା ଲାଗି। ବାଘ ଏମିତି ଖାଏ, ବାଘ ଏମିତି ହଗେ, ବାଘର ଗୁହ ପରୀକ୍ଷା, ବାଘର ସ୍କିନ୍ ପରୀକ୍ଷା। ଏମାନେ କ୍ୟାମେରା ଉଠଉ ଉଠଉ ହଠାତ୍ ଯିଏ ଡିରେକ୍ଟର ଥିଲା ଆଉ କ୍ୟାମେରାମ୍ୟାନ୍, ମୁଁ ଧରାଯାଉ କ୍ୟାମେରାମ୍ୟାନ୍, ଇଏ ହେଉଛି ଡିରେକ୍ଟର, ହଠାତ୍ ଜାଣିନଥିଲେ ବାଘଟା ଫଟିକି ଡେଇଁଲା ସେଇଠି। Because that was a ବାଘ ଅଭୟାରଣ୍ୟ। ବାଘ କୁଆଡ଼ୁ ଆସିଲା, ଡିରେକ୍ଟରକୁ ଏମିତି ଧରିଦେଲା ଅଣ୍ଟାରୁ ଏଇଠୁ। କ୍ୟାମେରାମ୍ୟାନ୍ କ୍ୟାମେରା ଫିଙ୍ଗିକି ଯାଉଥିଲା ତାକୁ ଉଦ୍ଧାର କରିବା ନାଗି। ସେ ଡିରେକ୍ଟର କ'ଣ କହିଲା ପଚାରନ୍ତୁ।
କ'ଣ କହିଲା?
କହିଲା, ଉଠା, ବାଘ ମଣିଷକୁ କେମିତି ଖାଏ ସେ ଫଟୋଟା ଉଠା, ମୁଁ ମରିଯାଇପାରେ।
ଆଉ ସେ ଫଟୋ ଉଠେଇଲା?
କ୍ୟାମେରାମ୍ୟାନ୍ ସାଙ୍ଗେ ସାଙ୍ଗେ ଗଲା, କାରଣ ତା କାମ ହେଉଛି ସାମ୍ବାଦିକତା। ସେ ଦେଖେଇବ ବାଘ କେମିତି ଖାଏ। They are the reporter.
ମନୋରଞ୍ଜନ ବାବୁ, କେତେଟା କ୍ଷେତ୍ରରେ ଦେଖାଯାଉଛି ଯେତେବେଳେ ନିଆଁ ଲାଗୁଛି, ଆପଣ ସାମ୍ବାଦିକମାନେ ସେ ନିଆଁରେ ଘିଅ ଢାଳୁଛନ୍ତି, କିନ୍ତୁ ସେ ନିଆଁ କୋଉଠୁ ଆସିଲା, ଆସିଲା ବେଳେ ଆପଣ ତାକୁ ଅନୁଧାବନ କରୁନାହାନ୍ତି, ଧରୁନାହାନ୍ତି। ଯେମିତି ମୁଁ ଉଦାହରଣ ଦଉଛି, ଓଡ଼ିଶାର ଗୋଟେ ବଡ଼ ଜିଲ୍ଲାରେ ପାଣି ଯୋଗୁଁ ଜଣ୍ଡିସ୍ ହେଲା। ଆପଣ ଜଣ୍ଡିସ୍ ଏମିତି ଆତଙ୍କ କରିଦେଲେ ଯେ ଲୋକ ବୋତଲ ପାଣି ଛଡ଼ା ଆଉ କିଛି ପିଇଲେନି।
ବାଳ ନା ବାଳ ଏଥିରେ କ'ଣ?
କିନ୍ତୁ ପାଣି ଯେତେବେଳେ ନାଳରେ ବୋହୁଥିଲା, ସେତେବେଳେ ଆପଣ କୋଉଠି ଥିଲେ?
କେବଳ ଏଠିକାର ଲୋକ ଭୟ କରନ୍ତି ମରିବାକୁ। ଯଦି ମରିବାର କଥା ତାଙ୍କ ପାଖରେ ପହଞ୍ଚେଇଦେବ, ସେମାନେ ଆଲର୍ଟ ହେବେ। ଆଜି ସାରଥୀ ବାବା ବାରିମୂଳ ଧରା ପଡ଼ିଲା କ'ଣ ପାଇଁ? ଯେ ଲୋକଙ୍କ ଭକ୍ତଙ୍କର ବିଶ୍ୱାସରେ ସେ ବିଷ ଦେଇଥିଲା। ଯୋଉ ଯୋଉ ଭକ୍ତ ତାକୁ ବିଶ୍ୱାସ କରିକି ଯାଇଥିଲେ, ବର୍ତ୍ତମାନ 1500 ଖଣ୍ଡେ ବୋଧେ ଘର ମୋତେ ଲାଗୁଛି, ଯେଉଁମାନେ ପଲଙ୍କ ସେବାରେ ଯାଇଥିଲେ ତାଙ୍କ ଘର ବର୍ତ୍ତମାନ ଡିଭୋର୍ସ ହେଇଯିବ ତାଙ୍କ ଘରେ। ସେ ବାବଦକୁ ଆମେ ଏଇଆ ତିଆରି କଲେ। ଜାଣିଛନ୍ତି ସାରଥୀ କେସ୍ କିଏ ବାହାର କଲା?
ଆପଣ ବାହାର କଲେ।
ମୁଁ। ମନୋରଞ୍ଜନ ରାଉତ ପ୍ରଥମେ ତିଆରି କଲା ଯେ ସାରଥୀ ଗୋଟେ ଭଣ୍ଡ। ମୋ ଜୀବନର ବେଷ୍ଟ ଆଚିଭମେଣ୍ଟ ବାବା ସାରଥୀ ବାରିମୂଳ। ଡିଟେଲ୍ସ ମୁଁ ପାଇଗଲି। ଗୋଲକୁଣ୍ଡା ହୋଟେଲ, ହାଇଦ୍ରାବାଦ। ପ୍ରଭୁ ସେଠି ଜିନ୍ସ, ଚଷମା, ଫାଳେ ଫଟୋ ଏଇ କ୍ୟାମେରା ସାକ୍ଷୀ, ଫାଳେ ଫଟୋ। ପ୍ରଭୁ ସିଆଡ଼େ ଟିଭି ଦେଖୁଛନ୍ତି, ଏଇଠୁ ଫଟୋ ଯାଇଛି। ଏଇଠୁ ଶକ୍ତି ବାବୁ, ଏଇଠୁ ଫଟୋ ନେଲି ମୁଁ ଫାଳେ। 14 ଥିଲା ଚ୍ୟାନେଲର ଜିଆରପି, 140।
ମନୋରଞ୍ଜନ ବାବୁ, ଆପଣ ଯାହା କହୁଛନ୍ତି, ଆପଣ କହୁଛନ୍ତି ଯେ ବୃହତ୍ତର ସ୍ୱାର୍ଥ ପାଇଁ ମୁଁ କରୁଛି, ସେଠି ମୁଁ ବ୍ୟକ୍ତି ଭାବରେ କିଛି କରିପାରିବିନି, କିନ୍ତୁ ଜଣେ ସାମ୍ବାଦିକ ଭାବରେ ମୁଁ ବହୁତ କିଛି କରିପାରିବି।
10 ଲକ୍ଷ ଲୋକଙ୍କ, 10 ଲକ୍ଷ ଭକ୍ତଙ୍କର ଆଖି ଖୋଲିବା ପାଇଁ ମୁଁ ଭୁଲ କହିଥାଏ, ଠିକ କହିଥାଏ। ଯୋଉ ଭୁଲ କହିଥିଲି ତାହା ଆଜି ଠିକ, ଯାହା ଠିକ କହିଥିଲି ଆଜି ଭୁଲ। ଗୋଟେ ଠିକ କଥା କହିଥିଲି, 20ଟା ଭୁଲ କହିଥିଲି। ମୁଁ ଆଜି ଦେଖୁଛି ସେ 20ଟା ଭୁଲ ଆଜି ମୋର ଠିକ ପ୍ରମାଣିତ ହେଉଛି। ସେ ଗୋଟେ ଠିକ ଯାହା କହିଥିଲି ସେଇଟା ଭୁଲ ପ୍ରମାଣିତ ହେଉଛି, ବାସ୍।
ମନୋରଞ୍ଜନ ବାବୁ, ଆପଣ ଯେତେ ସାମ୍ବାଦିକତାର ଦ୍ୱାହି ଦିଅନ୍ତୁ ବା କର୍ତ୍ତବ୍ୟର ଦ୍ୱାହି ଦିଅନ୍ତୁ, ଆପଣ ସବୁବେଳେ ଚର୍ଚ୍ଚାରେ ରହିବା ପାଇଁ ଆବୁଲ ତାବୁଲ କଥା ଆଉ ଅବାନ୍ତର କଥା କରି ଆସିଛନ୍ତି।
क्या बात है सर, क्या बात है सर, क्या बात, ये बात है।
ଚ୍ୟାନେଲର ସେବାରେ ମୁଁ ଅଛି। କେଉଁ ନ୍ୟୁଜ୍କୁ କେଉଁ ଷ୍ଟାଇଲରେ ଲେଖିଥିଲେ ତାହା ଟପ୍କୁ ପଳେଇବ, ମୁଁ ସେ କଥା କରିଦେବି, ବାସ୍। ମୁଁ ନ୍ୟୁଜ୍ କ୍ରିଏଟ୍ କରେ। ବେଳେବେଳେ ଆଖି ସାମ୍ନାରେ ଅନେକ ଘଟଣା ଘଟୁଥାଏ ଯାହା କେହି ଲକ୍ଷ୍ୟ କରନ୍ତି ନାହିଁ, କିନ୍ତୁ ତା ଭିତରେ ଥରେ ବଂଶୀ ଫିଙ୍ଗି ଦିଅନ୍ତୁ, ଦେଖିବେ କେଡ଼େ କେଡ଼େ ମାଛ ଧରା ପଡ଼ିବେ। ଭୁବନେଶ୍ୱର ଛାତି ଉପରେ ମୁଁ ଅଛି। ମୁଁ ଥରେ ଥୋପ ଫିଙ୍ଗିଲି। ସେ ଥୋପ ପାଇଁ ମୁଁ ମୋର ସହଯୋଗୀ ଯିଏ ଅଛନ୍ତି ସୁନିତା, ମୁଁ ତାଙ୍କୁ ସହଯୋଗ ନେଲି।
କ'ଣ ସେ ଘଟଣା?
ସୁନିତା ଅଛନ୍ତି, ସୁନିତା ଅଛନ୍ତି, ତାଙ୍କୁ ଡାକିକି ପଚାରନ୍ତୁ।
ସୁନିତା ମ୍ୟାଡାମକୁ କାଠଗଡ଼ା ଭିତରକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି।
ଏଠାରେ ଉପସ୍ଥିତ ଅଛନ୍ତି ସୁନିତା ମ୍ୟାଡାମ, କାଠଗଡ଼ାକୁ ଆସନ୍ତୁ।
ସୁନିତା ମ୍ୟାଡାମ ହାଜିର ହୋ, ସୁନିତା ମ୍ୟାଡାମ ହାଜିର ହୋ, ସୁନିତା ମ୍ୟାଡାମ ହାଜିର ହୋ। ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଆଉ କିଛି କହିବେ ନାହିଁ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା କିଛି କହିବିନି।
ସୁନିତା ମ୍ୟାଡାମ, ନ୍ୟୁଜ୍ କ୍ରିଏଟ୍ କରିବା ଗୋଟେ ଅପରାଧ। ଯାହା ସ୍ୱଚ୍ଛ, ଯାହା ସଫା, ତାକୁ ଦେଖେଇବା ଉଚିତ।
ଆପଣ ମନୋରଞ୍ଜନ ବାବୁଙ୍କ ସାଙ୍ଗରେ ମିଶି ନ୍ୟୁଜ୍ କ୍ରିଏଟ୍ କରିଥିଲେ?
ସାର୍ ଦେଖନ୍ତୁ, ମନୋରଞ୍ଜନ ସାର୍ ଦିନେ ପାଖାପାଖି 10ଟା 10:30 ହେବ ରାତ୍ରି, ଆଉ ମୋତେ ଫୋନ୍ କଲେ, କହିଲେ କି ତୋର ଆଜି ନାଇଟ୍ ଡ୍ୟୁଟି ଅଛି, ତ ଆସିକି ବାଣୀବିହାର ଛକରେ ତମେ ବସଷ୍ଟାଣ୍ଡରେ ବସ।
ରାତି।
ତାପରେ ମୁଁ ସେଠି ଯାଇକି ବସିଲି ଅନଲୋନଲି। ମୁଁ କିଛି ହଠାତ୍ ଜାଣିପାରିଲିନି ହଠାତ୍ ସାର୍ କ'ଣ ପାଇଁ ଡାକିଲେ ମୋତେ ନାଇଟ୍ ଡ୍ୟୁଟି ପାଇଁ। ଯାଇକି ବସିଲି। ଆଟ୍ that time କିଛି ସମୟ ପରେ କିଛି ଚାରିଜଣ ଲେଡ଼ିସ୍ ପୁରା ଭଲ ପୁରା ଡ୍ରେସଅପ୍ ହେଇକି ଆଉ 5-6 ଜଣ ଖଣ୍ଡେ ଲୋକ ସେଠି ଆସିକି ପୁରା ମୋତେ ପୁରା ଘେରିଗଲେ ଆଉ କହିଲେ, ଇଏ କିଏ, ଇଏ କ'ଣ ପାଇଁ ଆସିଛି, ଇଏ ତ ଆମ ବିଜନେସ୍ ପୁରା ମାରା କରିଦେବ।
ବିଜନେସ୍?
ହଁ, ମୁଁ ବି ଆଟ୍ that time ମୁଁ କିଛି ବୁଝିପାରିଲିନି। ମାନେ କୋଶ୍ଚିନ୍ କରିବା ପୂର୍ବରୁ, ମୁଁ କିଛି ଭାବିବା ପୂର୍ବରୁ ସେମାନେ ମୋତେ ଏଠୁ ତଡ଼ିବାକୁ ଲାଗିଲେ। ମୁଁ କହିଲି, ମୁଁ ତ ଏଠି ଯାଇପାରିବିନି, ମୁଁ ଡ୍ୟୁଟିରେ ଅଛି।
ଅପେକ୍ଷା କରିଛନ୍ତି ଆପଣ।
ଡ୍ୟୁଟିରେ ଅଛି ମୁଁ, ସେଇଟା ମୋର ପ୍ରଫେସନାଲି ମୁଁ ଡ୍ୟୁଟିରେ ଅଛି କହିଲି। ତ ସେମାନେ କିଛି ବୁଝିବା ନ ବୁଝିବା ଉପରେ ମୋତେ ପୁରା ବାଡ଼ିଆ ବାଡ଼ି କରିବା ଉପରେ, ଆଉ ବାଡ଼ିଆ ବାଡ଼ି କରି ମୋତେ ଗାଳି ଗୁଲଜ କରି ମୋତେ ସେଠୁ ବାହାର କରିଦେଲେ। ତାପରେ ମୁଁ ଟିକେ ଆସିକି ଟିକେ ନର୍ଭସ୍ ହେଇଗଲି, ସାର୍ଙ୍କୁ ଫୋନ୍ କଲି କି ସାର୍, ଏମିତି ଏମିତି ହେଉଛି ଘଟଣା। ସାର୍ ତାପରେ ଆସିଗଲା ପରେ ଗାଡ଼ିରେ ମୁଁ ମୋର ଅଫିସ୍ ଗାଡ଼ିରେ ବସିଲି।
ତାପରେ ମୁଁ କହୁଛି।
ଏ ସମୁଦାୟ ଘଟଣାରୁ କ'ଣ ପ୍ରମାଣିତ?
ତାପରେ ସେ ଯେଉଁ ଚାରିଜଣ ଲେଡିଜ୍ ଆଉ 5 ଜଣ ଥିଲେ, ଗୋଟେ କେସ୍ କରିଦେଲେ ଯେ ମୁଁ ରାତି ଅଧରେ ଗୋଟେ ଲେଡିଜ୍କି ଉଠେଇକି ନେଉଛି, ଇଏ ହେଉଛି ଗୋଟେ ଧନ୍ଦାବାଲି।
ତ ତାର ପର୍ଦ୍ଦାଫାଶ କରିବା ପାଇଁ ଆପଣ ଏମିତି
ମୁଁ ବସେଇଥିଲି, ପ୍ରୁଫ୍ ଦେଲେ ଏବଂ ଥାନାରେ କେସ୍ ଦେଲେ ଯେ ମୁଁ ଝିଅଟିକୁ ଉଠେଇକି ନେଉଛି ରାତିରେ ଦେହ ବ୍ୟବସାୟ ପାଇଁ। ଏ କଥା ଜଣିଲା ପରେ ସେ 5 ଜଣ 9 ଜଣଙ୍କ ନାଁ ଏଫଆଇଆର ହେଲା, ବଟ୍ ସମସ୍ତେ ବେଲ୍ ଫେଲ୍ ହେଇଗଲେ। କିନ୍ତୁ ମୁଁ ପ୍ରମାଣ କରିଦେଲି। ତାପରେ କମିଶନରେଟ୍ ପୋଲିସ ସତର୍କ ହେଲା ଏବଂ ଏବେ ରାତିରେ ପେଟ୍ରୋଲିଂ କରିକି ସେ ଜାଗାରେ ଦେହ ବ୍ୟବସାୟୀମାନଙ୍କୁ ଧରୁଛି।
ये बड़ी अच्छी बात कही आप।
Thank you. ଆପଣଙ୍କ ନାଁରେ ବହୁତ ଅଭିଯୋଗ ଅଛି ଏବଂ ଆପଣଙ୍କ ଭଳି ସଫଳ ରିପୋର୍ଟର ମାନଙ୍କ ନାଁରେ ବି ଅଭିଯୋଗ ଅଛି। ଆପଣଙ୍କ ନାଁରେ ଗୋଟେ ଅଭିଯୋଗ, ସବୁଯାକ ଚ୍ୟାନେଲ ପ୍ରାୟ ଗୋଟିଏ ଖବରକୁ ଏକ୍ସକ୍ଲୁସିଭ ବୋଲି ଦେଖାଉଛନ୍ତି, ଫାଷ୍ଟ ଭିଜୁଆଲ ବୋଲି ଦେଖାଉଛନ୍ତି। ଏମିତିକି ରଥଯାତ୍ରାର ପ୍ରସାରଣ ଗୋଟେ ଗୋଟେ ଚ୍ୟାନେଲ ପ୍ରଚାର କରୁଛନ୍ତି ଯେ କେବଳ ଆମ ଟିଭିରେ ଦେଖନ୍ତୁ ସିଧା ପ୍ରସାରଣ। ତାମାନେ ଆମେ କ'ଣ ବୁଝିବା ଆଉ ବାକି ସବୁ ବଙ୍କା ପ୍ରସାରଣ କରୁଛନ୍ତି?
ନା।
ଏଇଭଳି ଭାବରେ ପ୍ରଚାର ଧର୍ମୀ ହେଇଯାଇଛନ୍ତି।
ନା, କାହାର କେତେ ସିଧା, ଜଗନ୍ନାଥଙ୍କର ବେଶୀ ପାଖକୁ କିଏ ଯାଉଛି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆମ ଚ୍ୟାନେଲ ଆପଣ ବିଶ୍ୱାସ କରିବେନି, ଯେଉଁ ଆମର ପାଠାଗାର ଅଛି ଜାଣିଛନ୍ତି ପୁରୀରେ?
ପଡ଼ିଆରୀ ପାଠାଗାର।
ପଡ଼ିଆର ପାଠାଗାର ଉପରେ ଆମ କ୍ୟାମେରା ଲାଗେ। ଆମେ ପରା ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଆଉ ଷ୍ଟ୍ରିଟ୍ ଲାଇଟ୍ରେ କ୍ୟାମେରା ଲଗେଇ ଦେଉଛୁ, ଏମାନେ କୋଉଠି ପାଇବେ? ବିଶ୍ୱାସ କରିବେନି, ଯଦି ଏବେକା ଦିନରେ ଦାସିଆ ବାଉରୀ ଜଗନ୍ନାଥଙ୍କୁ ନଡ଼ିଆ ଦେଇଥାନ୍ତା, ଦାସିଆ ବଢ଼େଇଲା ତା ପଏଣ୍ଟ ଅଫ୍ ଭ୍ୟୁରୁ ନଡ଼ିଆ ଯାଉଛି, ଜଗନ୍ନାଥ ସେପଟ ପଏଣ୍ଟ ଅଫ୍ ଭ୍ୟୁରୁ ନେଉଛନ୍ତି, ଜଗନ୍ନାଥ ପଏଣ୍ଟ ଅଫ୍ ଭ୍ୟୁରୁ ଟୋଟାଲି କ୍ଲୋଜ୍, ଏ ହାତରୁ ସେ ହାତ ଏ ସର୍ଟ ବି ଦେଖେଇ ଦେଇଥାନ୍ତୁ ଆମେ।
ଆଉ ଦିଟା ଛୋଟ ଅଭିଯୋଗ ଅଛି, ଆପଣ ସଂକ୍ଷିପ୍ତରେ ଉତ୍ତର ଦେବେ।
ସବୁଗୁଡ଼ା ତ ଛୋଟ ଆପଣଙ୍କର ବର୍ତ୍ତମାନ।
ଏବେ ଜଣେ ଅଭିନେତା ନିର୍ଦ୍ଦେଶକ ସିଏ ପରଲୋକ ଗମନ କଲେ, ତ 5ଟା ଚ୍ୟାନେଲରେ 5ଟା ଜାଗାରେ ଏକା ସମୟରେ ସନ୍ଧ୍ୟା 7ଟା 15ରେ 5ଟା ଚ୍ୟାନେଲ ଦେଖାଉଛନ୍ତି। ଜଣେ କହୁଛନ୍ତି ସିଏ ମେଡିକାଲରେ ଅଛନ୍ତି, ଜଣେ କହୁଛନ୍ତି ସିଏ ବାସଭବନରେ ଅଛନ୍ତି, ଜଣେ କହୁଛନ୍ତି ସିଏ ଅମକେଇ ଥିଏଟରରେ ଅଛନ୍ତି, ଜଣେ କହୁଛନ୍ତି ସ୍ୱର୍ଗଦ୍ୱାରରେ ଅଛନ୍ତି। ତ ୟାର ଉତ୍ତର ଆପଣ କ'ଣ ରଖିବେ?
ରଜା ସିନା ପୂଜା ପାଇ ଆପଣା ଦେଶରେ, କବି ପୂଜା କଳାକାର ପୂଜା ପାଇ ଦେଶ ବିଦେଶରେ।
ନାଇଁ,
ସେ କଳାକାର ଏତେ ପରିଚିତ ଥିଲେ ଯେ ସେ କୋଉଠି ଅଛନ୍ତି ଆମେ ଖୋଜୁ ଖୋଜୁ ବର୍ତ୍ତମାନ ଗୋଟେ ଚ୍ୟାନେଲ ପଳେଇଲା, ସେକ୍ରେଟେରିଏଟ ପାଖରେ ଥିବେ, ସେକ୍ରେଟେରିଏଟ ପାଖରୁ ତାଙ୍କ ଡେଡ୍ ବଡି ପଳେଇଲାଣି। ପୁଣି ଗୋଟେ ଚ୍ୟାନେଲ ଆଉ ଗୋଟେ ଚ୍ୟାନେଲ ପଳେଇଲା, ଯାଇକି ଦେଖିଲା ତାଙ୍କ ଇଡ଼ିକଲ ଭବନରେ ନାହାନ୍ତି, ତାଙ୍କ ବାସଭବନରେ ନାହାନ୍ତି, ସେ କୋଉଠିକି ପଳେଇଲେ? ନା ସେ ୟୁନିୟନ ଅଫିସକି ଯାଇଛନ୍ତି। ୟୁନିୟନ ଅଫିସ ଗଲେ କ୍ୟାମେରା ନାହିଁ। ଜଣେ କୋଉ ସ୍ୱର୍ଗଦ୍ୱାରରେ, ଆଉ ଗୋଟେ ଚ୍ୟାନେଲ ମୁଁ ଜାଣିଛି ଲୋକ ମରିଛି ମାନେ 100% କୋଉଠିକି ଆସିବ ସ୍ୱର୍ଗଦ୍ୱାର। ମୁଁ ସ୍ୱର୍ଗଦ୍ୱାରରେ ବସିଛି, ମୋ ନ୍ୟୁଜ୍ ହିଁ ଅଥେଣ୍ଟିକ୍ ହେଲା, ପୁଣି ବଢ଼ିଲା 5 ଟିଆରପି।
ଜଣେ ନେତା ତାଙ୍କର ପେଟ କାଟିଲା, ତାକୁ ଆପଣ ବ୍ରେକିଂ ନ୍ୟୁଜ୍ କରିଦେଲେ, କିନ୍ତୁ ଜଣେ ନେତା ଦିଲ୍ଲୀରେ ହାସପାତାଲରେ ମରିଗଲେ, ଆପଣଙ୍କ ପାଖରେ ଖବର ଆସିଲା ଡେରିରେ।
ସାର୍ ଶୁଣନ୍ତୁ, ଏଇ ଯେଉଁ କ୍ୟାମେରାଟା ମୁଁ ଧରିଛି, ଏଇଟା ଗୋଟେ ଉଦାହରଣ ସ୍ୱରୂପ ଦେଖୁଛି। ଏଇଟା ଦେଖନ୍ତୁ, ଲେଖା ହେଇଛି 55 ଟୁ 250। ଏଇଠୁ ମୁଁ ଆପଣଙ୍କ ନାକ ପର୍ଯ୍ୟନ୍ତ ଜୁମ୍ ଯାଇପାରିବି, ମୁଁ ଦିଲ୍ଲୀ ଯାଇ ଯାଇପାରିବି କି 1800 କିଲୋମିଟର?
ମାନେ?
ଦିଲ୍ଲୀରେ ଆମର ଯୋଉ ରିପୋର୍ଟର ଅଛି, ମୁଁ ତାକୁ କହିଲି, ଭାଇ ସେ ଗୋଟେ କ'ଣ ଏମ୍ପି ଫେମ୍ପି ମରିଗଲା, ତା ଫଟା ପଠା। କହିଲା ମୋର ଡିଗ୍ରେଡ୍ ହେଇଛି, ମୁଁ ଯିବି ନାହିଁ। ମୁଁ କହିଲି ମୋ ଭାଇ ତ ଗୋଡ଼ ହାତ ତଳେ ପଡୁଛି, ଆଉ କେହି ନାହାନ୍ତି, ତୋ ପାଖରେ କ୍ୟାମେରାଟା ଅଛି, ଉଠେଇକି ମୋତେ ପଠେଇଦେ, ମୁଁ ତୋତେ ପଇସା ଦେବି, ଚ୍ୟାନେଲ ନ ଦଉ। ସିଏ ଯେତେବେଳେ ଯାଇ ପହଞ୍ଚିଲା ହସ୍ପିଟାଲ ଭିତରେ, ତାକୁ ଛାଡ଼ିଲେନି। କହିଲେ ମୁଁ ଖଡ଼ାଖିଆ ଚ୍ୟାନେଲରୁ ଆଛ, ତମ ସାର୍ଟ ପ୍ୟାଣ୍ଟ ନାହିଁ। ସେଟା ବି ସିଏ ଉଠେଇଲାନି, ଏଏନ୍ଆଇରୁ ମାଗିକି ପଠେଇଲା, ବାସ୍।
ଯେତେବେଳେ ଫାଇଲିନ୍ ହେଲା, ସେତେବେଳେ ଫାଇଲିନ୍ ହିଟ୍ କରିବ ବ୍ରହ୍ମପୁର ଗୋପାଳପୁରରେ, ଆପଣ କୋଉ ଗୋଟେ ହୋଟେଲରେ ରହିକି ଆପଣ ଧାରା ବିବରଣୀ ଦଉଥାନ୍ତି। 7:30 8ଟା ବେଳକୁ ଫାଇଲିନ୍ ଏଠୁ କ୍ରସ୍ କରି ଛତିଶଗଡ଼ ଚାଲିଗଲା, କିନ୍ତୁ ରାତି 10:30 ପର୍ଯ୍ୟନ୍ତ ଆପଣ କହୁଛନ୍ତି ଫାଇଲିନ୍ ଆସୁଛି, କିଛି କ୍ଷତି କଲାଣି, ଆମ ପାଖରେ କିଛି ଫଟୋ ଅଛି, ଦେଖେଇ।
ଦେଖନ୍ତୁ।
10:30 ପର୍ଯ୍ୟନ୍ତ ଆପଣଙ୍କର ଫାଇଲିନ୍ ଚାଲିଥିଲା କାହିଁକି?
ମତେ ଦେଖନ୍ତୁ, ଦେଖନ୍ତୁ ଆସୁଛି।
ପହଞ୍ଚିଗଲା, ପବନ ବାଡେଇବ, ଘର ଛାତ ଉଡ଼ିଯିବ। ମାନେ 3D animation କରି ଦେଖିଲି, ଛାତ ଏମିତି ଉଡ଼ିବ, ଲୋକ ଗୁଡ଼ାଙ୍କର ଗୋଡ଼ ଏମିତି ବୁଲିବ। 8:30 ବେଳେ ବାଜିବ। କୋଉଠି? ଗୋପାଳପୁରରେ। 8:30 ବେଳେ ବାଜିଲାନି। ମୋ ପାଣିପାଗ ଡିପାର୍ଟମେଣ୍ଟ ତାଙ୍କ ପାଦ ଧୂଳି ନେବି। ସିଏ କହିଲେ 8:30 ବେଳେ ବାଜିବ, ଆମେ ନାଗି ପଡ଼ିଲୁ। 8:30 ବେଳେ ବାଜିଲାନି। ମୋତେ ଚ୍ୟାନେଲ୍ ଫୋନ୍ କଲେ, କହିଲେ ମନୋରଞ୍ଜନ, ତମେ ଯୋଉ ରେଞ୍ଜରେ ବର୍ତ୍ତମାନ କରୁଛ, ବର୍ତ୍ତମାନ ନ୍ୟାସନାଲ୍ ଆଡ଼େ ପହଞ୍ଚିଗଲାଣି, ପ୍ରବଳ ଇନକମ୍, ତମେ ଏଟାକୁ 12:30 ଯାଇ ହିଟ୍ କର।
ମାନେ ଫାଇଲିନ୍ ଡେଇଁକି 7:30ରୁ ପଳେଇଲାଣି ଆପଣ।
ଛତିଶଗଡ଼ ପାରିକି ରାୟପୁର ପହଞ୍ଚିଲାଣି, କାଶ୍ମୀର ପହଞ୍ଚିଗଲାଣି, କିନ୍ତୁ ମୋର ହିଟ୍ ଚାଲିଛି, ବାଜିବ ଗୋପାଳପୁରରେ ବାଜୁଛି।
ପ୍ରଚୁର ଆଡଭର୍ଟାଇଜମେଣ୍ଟ ଆସିଛି, ତାକୁ କୋଉଠି ଲଗେଇବେ ଆଉ?
ବାଜିଲା ନାହିଁ, ଟୋଟାଲି ପଳେଇଲା। ତା ପରଦିନ ନ୍ୟୁଜ୍ ଟିଆରପି ଦେଖିବେ ଆପଣ କ'ଣ ଆସିଥିଲା।
ମନୋରଞ୍ଜନ ବାବୁ, ଆପଣଙ୍କ ନାଁରେ ବା ରିପୋର୍ଟର ମାନଙ୍କ ନାଁରେ ଯାହା ଅଭିଯୋଗ ଥିଲା ମୁଁ ପେଶ
ଗୋଟେ କଥା ମୁଁ କହିଲି ଆପଣଙ୍କୁ, ଲୁଣ ଖାଉଛି ଗୁଣ ଗାଇବି। ଲୁଣ ଦେଇଛ ଖାଇବି।
ପୁରା କଥା ଭିତରେ ମୁଁ କେବଳ ଗୋଟିଏ କଥା କହିବି, ଆପଣ ହୁଏତ ନାଟକ ନିର୍ଦ୍ଦେଶକ ହେଇପାରନ୍ତି ବା ମନୋରଞ୍ଜନ ଭିତ୍ତିକ କରନ୍ତୁ, ଆପଣ ନ୍ୟୁଜରେ ସ୍ୱଚ୍ଛତା ରଖିପାରୁନାହାନ୍ତି, ସେଥିରେ ମସଲାଦାର କରି ତାକୁ ପ୍ରେଜେଣ୍ଟ କରୁଛନ୍ତି, ଟିଆରପି ପାଉଛନ୍ତି, ଲୋକ ବ୍ୟତିବ୍ୟସ୍ତ ହେଉଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ଭିତରେ କିଛି ତ୍ରୁଟି ଅଛି ବୋଲି ଜନତାଙ୍କର ଆଙ୍ଗୁଳି ଉଠିଛି। ତେବେ ଯାହା ମୁଁ ପେଶ କଲି ପ୍ରଶ୍ନ ଆଉ ଯାହା ଉତ୍ତର ଆପଣ କହିଲେ, ତାକୁ ଭିତ୍ତି କରି ମୁଁ ଚାହିଁବି ବିଚାରପତି ଉଚିତ ବିଚାର ଶୁଣାଇବେ।
ଶ୍ରୀ ମନୋରଞ୍ଜନ ରାଉତ, ନ୍ୟୁଜ୍ 14ର ରିପୋର୍ଟର, ଆତଙ୍କ ସୃଷ୍ଟି ହେଲା ବେଳେ ସମ୍ବାଦ ଆପଣ ପରିବେଷଣ କରନ୍ତି, ଭୁଲ ତଥ୍ୟ ପ୍ରଦାନ କରି ଆତଙ୍କ ସୃଷ୍ଟି କରନ୍ତି।
ଆଜ୍ଞା।
ସତ୍ୟ ସମ୍ବାଦ ପରିବେଷଣ ଉପରେ ଗୁରୁତ୍ୱ ପ୍ରଦାନ କରନ୍ତୁ।
ସତ୍ୟ ସମ୍ବାଦ ହିଁ ପରିବେଷଣ କରୁଛି, ତା ଭିତରେ ଟିକେ ଅଦା ଲଙ୍କା ଲୁଣ ଏଗୁଡ଼ା।
ଅଯଥାରେ ଚାଞ୍ଚଲ୍ୟକର ସମ୍ବାଦ ପରିବେଷଣ କରି ଲୋକଙ୍କୁ ଆତଙ୍କିତ କରନ୍ତୁନି। ଚର୍ଚ୍ଚାରେ ରହିବା ପାଇଁ ଭୁଲ ତଥ୍ୟ ମଧ୍ୟ ପ୍ରଦାନ କରନ୍ତୁନି। ଆପଣଙ୍କୁ ଗୋଟିଏ ପରାମର୍ଶ ତରଙ୍ଗ ଅଦାଲତ ଦେଉଛି, ନିରପେକ୍ଷ ସମ୍ବାଦ ପରିବେଷଣ କରନ୍ତୁ ଏବଂ ଆପଣ ଜନପ୍ରିୟତାକୁ ଆପଣ ବଜାୟ ରଖନ୍ତୁ। କିନ୍ତୁ ବେଳେବେଳେ ଭୁଲ ତଥ୍ୟ ବା ଆତଙ୍କ ସୃଷ୍ଟି କଲା ଭଳିଆ ତଥ୍ୟ ପ୍ରଦାନ କରନ୍ତୁ ନାହିଁ। ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।
ସାର୍ ଟିକେ ଠିଆ ହେବେ ଖାଲି ଟିକେ, ସାର୍ ବସିବେ ଖାଲି। ଆକ୍ଚୁଆଲି ଗୋପବନ୍ଧୁ ଯେଉଁ ସୁଆଣ୍ଡରେ ନଥିଲେ କି?
ହଁ।
ଚିଙ୍ଗୁଡ଼ି କାହିଁ ଘୁଙ୍ଗୁଡ଼ି ମାରିବା କାହାକୁ କହି, ଯଦି ସିଏ ସତରେ ତାଙ୍କ ପ୍ରଚାରଟା ଠିକ୍ ଠାକ୍ ହେଇଥାନ୍ତା, ସାର୍ ଟିକେ ବସିଥିବେ।
ପ୍ରଚାର ମାନେ ସେ ଜନସେବା କରୁଥିଲେ, ପ୍ରଚାର କ'ଣ କରିବେ?
ଶୁଣନ୍ତୁ।
ସେ ହଲିବେନି। ହଁ, ଆପଣ ସାର୍ ଇଏ ଯଦି ଠିକ୍ ଥାନ୍ତେ, କୋଉଟା କହିଲେ?
ଆସନ୍ତୁ ଆପଣ।
ଆଜି ଗୋପବନ୍ଧୁଙ୍କ ନାଁରେ ଚିଙ୍ଗୁଡ଼ି ବିକ୍ରି ହେଉଥାନ୍ତା, ଗୋପବନ୍ଧୁ ଚିଙ୍ଗୁଡ଼ି। ଚିଲିକା ଚିଙ୍ଗୁଡ଼ି ନ କହି ଲୋକ ଗୋପବନ୍ଧୁ ଚିଙ୍ଗୁଡ଼ି କହୁଥାନ୍ତେ, କାରଣ ଯାହାକୁ ଖାଇକି ଗୋପବନ୍ଧୁ ଘୁଙ୍ଗୁଡ଼ି ମାରୁଥିଲେ। ଭାଇ, ସମସ୍ତେ ବସିଥିବ, କ୍ୟାମେରା ଫ୍ୟାମେରା।
Excuse me, please.